ବ୍ରହ୍ମପୁର ଲୋକସଭା ସାଂସଦ କଂଗ୍ରେସ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ ଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ଦଳ ଆଗାମୀ ସାଧାରଣ ନିର୍ବାଚନ ଅଭିଯାନର ଟ୍ୟାଗଲାଇନ୍ ଘୋଷଣା କରାଯାଇଛି, "ହାତ ବଦଲେଗା ହାଲାତ"। ଏହି ଅନୁସାରେ ନ୍ୟାୟପାତ୍ର ନାମରେ ନିଜର ମ୍ୟାନିଫେଷ୍ଟୋରେ ଆରମ୍ଭ କରିଛି, ଯେଉଁଥିରେ ଦେଶର ଲୋକଙ୍କ ପାଇଁ ପାଞ୍ଚଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ରହିଛି। କୃଷକମାନଙ୍କ ପାଇଁ ନ୍ୟାୟ, କିଷାନ ନ୍ୟାୟ, ସମାନ ଅଂଶଗ୍ରହଣ ପାଇଁ ନ୍ୟାୟ, ଭାଗିଦାରୀ ନ୍ୟାୟ, ପଛୁଆ ଜାତି ଏବଂ ଆଦିବାସୀଙ୍କୁ ଖାଦ୍ୟ ଯୋଗାଇବା, ଶ୍ରମିକମାନଙ୍କ ପାଇଁ ନ୍ୟାୟ, ମହିଳାମାନଙ୍କ ପାଇଁ ନ୍ୟାୟ, ଯୁବବର୍ଗଙ୍କ ପାଇଁ ନ୍ୟାୟ। ଏ ପରିପ୍ରେକ୍ଷୀରେ କଂଗ୍ରେସ ମହାଲକ୍ଷ୍ମୀ ଯୋଜନା, ସ୍ୱାସ୍ଥ୍ୟ ସେବା, ବେକାରୀ ସମସ୍ୟା ଦୂରୀକରଣ, କୃଷକ ବିକାଶ ଯୋଜନା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଲୋକସଭା ପ୍ରାର୍ଥୀ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଆଜି ଆପଣମାନଙ୍କୁ ଫାଷ୍ଟ ତ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ବହୁତ ପରିମାଣରେ ଆପଣ ଆସିବା ଦ୍ୱାରା। ଆଜିର ମେନ୍ ଅଭିପ୍ରାୟ ଥିଲା, ଆମର ଯେଉଁ AICC ତରଫରୁ ମ୍ୟାନିଫେଷ୍ଟୋ ଦିଆହେଇଥିଲା, ସେ ବିଷୟରେ ମୁଝେ ଏକ୍ସପ୍ଲେନ୍ କରିବା ପାଇଁ ସୁଯୋଗ ଦେଇଥିବା ଯୋଗୁଁ AICCକୁ ଧନ୍ୟବାଦ, ରାହୁଲ ଗାନ୍ଧୀଜୀକୁ ଧନ୍ୟବାଦ, PCC ପ୍ରେସିଡେଣ୍ଟଙ୍କୁ ଧନ୍ୟବାଦ, ଇନଚାର୍ଜକୁ ଧନ୍ୟବାଦ ଦେଉଛି ସର୍ବପ୍ରଥମେ। ଆଉ ଆମର ଗ୍ୟାରେଣ୍ଟି ଯେଉଁ ହେଇଛି, ସେ ଗ୍ୟାରେଣ୍ଟି ପରେ ପରେ ମୁଁ ବ୍ରହ୍ମପୁର ଲୋକମାନଙ୍କୁ ଗ୍ୟାରେଣ୍ଟି ଦେବା ପାଇଁ ମଧ୍ୟ ଆପଣମାନଙ୍କୁ ଡାକିଥିଲି। ବ୍ରହ୍ମପୁରର ଗ୍ୟାରେଣ୍ଟି କ'ଣ? ମୁଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ କଥା ହେଇଛି। ମୁଁ କିଛି ବ୍ରହ୍ମପୁରକୁ ଲଣ୍ଡନ ବନେଇବା ପାଇଁ କହିନି। ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି କହିଛି ଯେ ରାସ୍ତାଘାଟ ଏବେ ପର୍ଯ୍ୟନ୍ତ ମୁଁ ଯେଉଁ ଛୋଟ ପିଲାରୁ ଛାଡ଼ିଥିଲି ଖଲିକୋଟ କଲେଜରୁ, ସେଇ ଜିନିଷ ହିଁ ଅଛି। ରୋଡ଼ ନାଳ ଠିକ୍ ହେଇପାରିନି। ଗଣେଶ ମନ୍ଦିରର ସେ ନାଳ ସେମିତି ନର୍ଦ୍ଦମା ହେଇକି ରହିଛି, ହିଲପାଟଣା ବି ସେମିତି ରହିଛି, ଗେଟ୍ ବଜାର ବି ସେମିତି ରହିଛି। ନାଳ ଠିକ୍ ହେଇପାରିଲାନି, ଯେଉଁଟାକି ମ୍ୟୁନିସିପାଲିଟିର କାମ। ଅଥଚ ଶହ ଶହ କୋଟି ଟଙ୍କା ନବୀନ ପଟ୍ଟନାୟକ ଲଗେଇଦେଲେ ବୋଲି କହୁଛନ୍ତି। ବିଜେପିର ନରେନ୍ଦ୍ର ମୋଦି ବି ଦେଇଦେଲେ ବହୁତ ପଇସା। ପାଣି ଏବେ ପର୍ଯ୍ୟନ୍ତ ସଲ୍ଭ ହେଇପାରିଲାନି। ଆଜି ବି ମୋ ଘରେ ପାଣି ଆସିନି। ତାଠୁ ହାସ୍ୟାସ୍ପଦ କଥା କ'ଣ ହେଇପାରେ? ତିନିଥର ତିନିଥର ରିବନ୍ କାଟିକି ମୁଖ୍ୟମନ୍ତ୍ରୀ ପଳେଇ ଯାଇଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଦାଦନ ଶ୍ରମିକଙ୍କର ଏତେ ହେଇଯାଇଛି ପରିମାଣ ନବୀନ ପଟ୍ଟନାୟକଙ୍କର କନଷ୍ଟିଚୁଏନ୍ସିରେ ଯେ ସେମାନଙ୍କୁ କମ୍ପାନୀରୁ ଭୋଟ ଦେବା ପାଇଁ ପ୍ରତିଦିନ ଡକା ହେଉଛି ଟ୍ରେନରେ। ଅଖା ହାବଡ଼ା ଅଖା ଟ୍ରେନରେ ଡକା ହେଇକି ଅଣା ହେଉଛି। କେମିତି ଡକା ହେଉଛି? କମ୍ପାନୀ ସାଙ୍ଗରେ ସେଟିଂ କରାହେଉଛି କି ଆଜ୍ଞା, ଏମାନଙ୍କୁ ଛାଡ଼ି ଦିଅନ୍ତୁ, ଆମେ ଆପଣଙ୍କୁ ଦରମା ପଇସାଟା ଦେଇ ଦେଉଛୁ। ସବୁ ଲୋକ ଖୁସି ଯାଉଛନ୍ତି। ଆମେ ସବୁ ମୂର୍ଖ ଲୋକ ପଳେଇ ଆସୁଛେ ଏଠିକି ଭୋଟ ଦେବା ପାଇଁ ଶଙ୍ଖ ଚିହ୍ନରେ। ସେମାନଙ୍କୁ 2 ମାସର ଟଙ୍କା ଦରମା ଦିଆହେଉଛି। ଦେଇ ସାରିଲା ପରେ ଅଖା ଟ୍ରେନରେ ମାହାଳିଆ ଟିକଟରେ ଅଣା ହେଉଛି, ଶଙ୍ଖ ଚିହ୍ନ ଦେବା। ତ ଏଥିରେ ଆମେମାନେ ହିଁ ଲୁଜର ହେଉଛେ, ସେଇ ଜିନିଷଟା ବୁଝିବା ଦରକାର। ତୃତୀୟ କଥା ହେଲା ସ୍ୱାସ୍ଥ୍ୟ। MKCG medical college ପିଲାବେଳୁ ଦେଖୁଛି। ମୁଁ ବି ମେଡ଼ିକାଲ ଏଣ୍ଟ୍ରାନ୍ସ ତୟାର କରିଥିଲି, କ୍ୱାଲିଫାଇ କରିପାରିନଥିଲି। ମୁଁ ଯାଇଥିଲି ଆଉଥରେ ଇଞ୍ଜିନିୟରିଂ ପଢ଼ିବାକୁ। ସେ MKCG ପରି ମେଡ଼ିକାଲର ବଡ଼ ବଡ଼ କଥା କହିଥିଲେ। ଆଜି ପର୍ଯ୍ୟନ୍ତ ଗୋଟେ ବର୍ନ ୟୁନିଟ୍, ଲୋକ ପୋଡ଼ିଗଲେ ଗୋଟେ ବର୍ନ ୟୁନିଟ୍ ହେବା କଥା, ସେଇଟା ହେଇପାରିଲାନି। ଆଉ ଟ୍ରମା ସେଣ୍ଟର, ଯେଉଁ ଲୋକମାନେ ଆକ୍ସିଡେଣ୍ଟ ହେଲେ ଯେଉଁଟା ହେଉଛି, କଟକ ନେଇକି ଯିବାକୁ ପଡ଼ୁଛି, ବିଶାଖାପଟଣା ନେଇକି ଯିବାକୁ ପଡ଼ୁଛି, ସେଇଟା ହେଇପାରିଲାନି। ଏ ଯେଉଁ ବେସିକ୍ ଜିନିଷ ଲୋକଙ୍କର ବଞ୍ଚିବା ପାଇଁ ବ୍ରହ୍ମପୁର ଟାଉନରେ, ବ୍ରହ୍ମପୁର ହେଉଛି ଆପଣମାନଙ୍କର ସଦର ମହକୁମା ବୋଲି କୁହାଯାଏ, ଯେଉଁଟାକି ଟୋଟାଲ ସାଉଥର କୋରାପୁଟ, କଳାହାଣ୍ଡିରୁ ଲୋକ ଆସୁଛନ୍ତି ଏତେ ଦୂରରୁ, ଗଜପତିରୁ। ସେ ଜିନିଷରେ ଏ ଫେସିଲିଟି ନାହିଁ। ଲୋକ କଟକ ଯାଉ ଯାଉ ରାସ୍ତାରେ କେତେ ଦୂର ଆପଣ ଜାଣିଛନ୍ତି, ଲୋକ ରାସ୍ତାରେ ହିଁ ମରିଯାଉଛନ୍ତି। ତ ସେଇ ଜିନିଷଟା ମୁଁ କରିବି। ମୋତେ ଯଦି ଆପଣମାନେ ଚାନ୍ସ ଦେଉଛନ୍ତି, ତ ମୁଁ ଆପଣଙ୍କୁ ବର୍ଷେ ଭିତରେ ନ କରିପାରିବି, ତାହେଲେ ଆପଣ ଆସି ମୋତେ ଆଉଥରେ ଇଣ୍ଟରଭ୍ୟୁ କରିବେ ଆଉ ମୋତେ ପଚାରିବେ। ସିଧା ଆପଣମାନଙ୍କୁ ରାଇଟ୍ସ ଦେଉଛି ଆଜି ଆପଣମାନଙ୍କର ଓପନ୍ କରିକି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.